ଏଣିକି ଦିନକୁ ଥରେ କଟିବ ଫାଇନ, କନେଷ୍ଟବଳ କାଟିପାରିବେ ନାହିଁ ଜୋରିମାନା। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଏଣିକି ରାସ୍ତାରେ ଟ୍ରାଫିକ୍ ପୋଲିସ ଚଳାଇବେ ନାହିଁ ମନମାନି। ବିନା ଡ୍ୟୁଟି ଡ୍ରେସ୍ କୋଡ୍ରେ ରାତିରେ ଅଟକାଇବେ ନାହିଁ ଗାଡ଼ି। ଚଳନ୍ତା ଗାଡ଼ିରୁ ଚାବି କାଢ଼ିବା ମନା। ଦିନକୁ କଟିବ ମାତ୍ର ଥରେ ଜୋରିମାନା। ଟ୍ରାଫିକ୍ ନିୟମ, ଏହି ଶବ୍ଦ ସହ ଆମେମାନେ ସମସ୍ତେ ପରିଚିତ। ରାସ୍ତାରେ ଗାଡ଼ି ଚଳାଇବା ମାତ୍ରେ ଟ୍ରାଫିକ୍ ବାବଦରେ ସବୁ ନିୟମ ଜାଣିବାର ଆବଶ୍ୟକତା ରହିଛି। ନଚେତ୍ କେତେବେଳେ ଯେ ଅକାରଣେ ଫାଇନ୍ ଦେବାକୁ ପଡ଼ିବ, ତାହା କେହି କହିପାରିବେ ନାହିଁ। ତେବେ ଟ୍ରାଫିକ୍ ସମ୍ପର୍କରେ ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଜାଣି ରଖନ୍ତୁ, ଯାହା ଆପଣଙ୍କୁ ଫାଇନ୍ ଦେବାକୁ ବଞ୍ଚାଇ ପାରିବ। ନିୟମ ଉଲ୍ଲଂଘନ କଲା ମାତ୍ରେ ଟ୍ରାଫିକ୍ ପୋଲିସ ଫାଇନ୍ କାଟିଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ କୌଣସି ନିୟମ ଭଙ୍ଗ କରିଛନ୍ତି, ତେବେ ଦିନକୁ ମାତ୍ର ଥରେ ଟ୍ରାଫିକ୍ ପୋଲିସ ଆପଣଙ୍କଠାରୁ ଫାଇନ୍ ଆଦାୟ କରିପାରିବ। ଅର୍ଥାତ୍ ଥରେ ଫାଇନ୍ ଦେବା ପରେ ଆପଣ ଆଉ ସେଇଦିନ ଫାଇନ୍ ଦେବେ ନାହିଁ। ରାତିରେ କୌଣସି ବି ପରିସ୍ଥିତିରେ ଗାଡ଼ି ଚାଳକଙ୍କ ଦେହରେ ହାତ ଲଗାଇ ପାରିବେ ନାହିଁ ଟ୍ରାଫିକ୍ ପୋଲିସ। କାରଣ ଅନେକ ସମୟରେ ଚେକିଂ ବାହାନାରେ ରାସ୍ତା ଉପରେ ଗାଡ଼ିକୁ ଅଟକ ରଖିଥାନ୍ତି ଟ୍ରାଫିକ୍ ପୋଲିସ। ହେଲେ କିଛି ଲୋକ ଗାଡ଼ି ଅଟକାଇ ନଥାନ୍ତି, ତେଣୁ ସେମାନଙ୍କ ଜୋର ଜବରଦସ୍ତ ଅଟକା ଯାଇଥାଏ। କିନ୍ତୁ ରାତିରେ କୌଣସି ଚାଳକଙ୍କ ଦେହରେ ଟ୍ରାଫିକ୍ ପୋଲିସ ହାତ ଲଗାଇ ପାରିବ ନାହିଁ। ନିୟମ ଉଲ୍ଲଂଘନ କଲେ ରାସ୍ତାରେ ଗାଡ଼ି ଚାଳକଙ୍କର ଅଟକାଇଥାନ୍ତି ଟ୍ରାଫିକ୍ ପୋଲିସ। କିନ୍ତୁ ଯଦି କେହି ଗାଡ଼ି ନ ଅଟକାନ୍ତି, ତେବେ ଚଳନ୍ତା ଗାଡ଼ିରୁ ଚାଳକଙ୍କୁ ଟ୍ରାଫିକ୍ ପୋଲିସ ଭିଡ଼ି ନେବାର ନଜିର ରହିଛି। କିନ୍ତୁ ଏମିତି କରିବାର ଟ୍ରାଫିକ୍ ପୋଲିସଙ୍କ ଅଧିକାର ଦିଆଯାଏ ନାହିଁ। କାରଣ ଏମିତି କରିବା ଦ୍ୱାରା ଚାଳକ ରାସ୍ତାରେ ପଡ଼ିଯିବାର ସମ୍ଭାବନା ଥାଏ। ଏହା ସହ ଦୁର୍ଘଟଣାର ବି ଆଶଙ୍କା ଥାଏ। ତେଣୁ ଯଦି ଏମିତି କିଏ ଆପଣଙ୍କ ସହ କରୁଛି, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଏହା ସହ ଯଦି କେବେ ବି ଆପଣ ଟ୍ରାଫିକ୍ ନିୟମ ଭଙ୍ଗ କରୁଛନ୍ତି, ତେବେ ଆପଣଙ୍କ ଗାଡ଼ିରୁ ଚାବି କାଢ଼ି ନେଇପାରିବେ ନାହିଁ ପୋଲିସ। ଯଦି ଆପଣ ନିୟମ ଭଙ୍ଗ କରୁଛନ୍ତି, ତେବେ ସେମାନେ କେବଳ ଆପଣଙ୍କୁ ଅଟକାଇ ପାରିବେ, ଏହାଛଡ଼ା ଆଉ କିଛି ବି କରିପାରିବେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିନବେଳା ଆପଣଙ୍କୁ ବିନା ଟ୍ରାଫିକ୍ ଡ୍ରେସ୍ରେ ଅଟକାଯାଇଥିବାର ଅନେକ ନଜିର ରହିଛି। କିନ୍ତୁ ରାତିରେ କେହି ବି ବିନା ପୋଷାକରେ ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଏହା ସହ ନିୟମ ଉଲ୍ଲଂଘନ କଲେ ବି ଚଳନ୍ତା ଗାଡ଼ିରୁ ଚାବି ଛଡ଼ାଇ ନେଇପାରିବେ ନାହିଁ ପୋଲିସ। କେବଳ ନିୟମ ଅନୁସାରେ ଆପଣ ଯେଉଁ ଯେଉଁ ନିୟମ ଭଙ୍ଗ କରିଛନ୍ତି, ସେହି ଅନୁସାରେ ଆପଣଙ୍କୁ ଫାଇନ୍ ଆଦାୟ କରିପାରିବ ପୋଲିସ। ଯଦି ବିନା ପାର୍କିଂରେ ଆପଣ ଗାଡ଼ି ରଖିଛନ୍ତି, ଏହା ସହ ଆପଣଙ୍କ ଗାଡ଼ି ଲାଗି ଅନ୍ୟମାନେ ଯାତାୟାତରେ ଅସୁବିଧା ଭୋଗ କରୁଛନ୍ତି, ତେବେ ଆପଣଙ୍କ ଗାଡ଼ିକୁ ଜବତ କରିପାରିବ ପୋଲିସ। ଟ୍ରାଫିକ୍ ସମ୍ପର୍କରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ନିୟମ କରିଛନ୍ତି। ତେଣୁ ସେହି ନିୟମକୁ କେବଳ ଅନୁପାଳନ କରିବେ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ। ଯେମିତିକି ଚଳନ୍ତା ଗାଡ଼ିକୁ ହଠାତ୍ ଅଟକାଇବ ନାହିଁ କି ଗାଡ଼ି ସାମ୍ନାକୁ ହଠାତ୍ ବ୍ୟାରିକେଡ୍ ଦେବେ ନାହିଁ। ଯଦି ସେମାନେ ଏମିତି କରନ୍ତି, ତେବେ ଦୁର୍ଘଟଣାର ସମ୍ଭାବନା ରହିଛି। ତେଣୁ ଏମିତି କରିବାକୁ ଅପରାଧ ବିବେଚିତ କରାଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାସ୍ତାରେ ଆମେ ନିୟମ ଭଙ୍ଗ କଲେ ପୋଲିସ ଅଧିକାରୀ ଅନଦସ୍ପଷ୍ଟ ଚାଲାଣ କାଟିଥାନ୍ତି। ତେବେ ମନେ ରଖନ୍ତୁ, ଚାଲାଣ କୌଣସି କନେଷ୍ଟବଳ ରାଙ୍କର କର୍ମଚାରୀ କାଟିପାରିବେ ନାହିଁ। କେବଳ ଏସ୍ଏସ୍ଆଇ ଓ ଏସ୍ଆଇ ରାଙ୍କର ଅଫିସର ଟ୍ରାଫିକ୍ ନିୟମ ଅନୁସାରେ ଚାଲାଣ କାଟିପାରିବେ ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।